ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। ଆଜି ଏକ ଅନୁବାଦକ କବିତା ଆବୃତ୍ତି କରିବା ପାଇଁ ଯାଉଛି। ଏହାର ଲେଖକ ଖ୍ରୀଷ୍ଟୋଫର ମାର୍ଲୋ, ତାର ଅନୁବାଦ କରିଛନ୍ତି ଗବେଷକ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ଜେନା। କବିତାର ଶୀର୍ଷକ ମେଷପାଳକ ଓ ତାର ପ୍ରେମିକା। ଆସ ସହି ରହିବାକୁ ସାଥେ ମୋର, ଆସ ସହି ରହିବାକୁ ସାଥେ ମୋର, ଗଢ଼ିନେବା ପ୍ରେମର ସରଗ। ଉପତ୍ୟକା ନଦୀ ବନ ଗଛ ଡାଳେ ତମ ପାଇଁ ଗଢ଼ିବି ସଂସାର। ପର୍ବତ ଚଟାଣେ ବସି ଦେଖୁଥିବା, ପର୍ବତ ଚଟାଣେ ବସି ଦେଖୁଥିବା ମେଷପଲ ଉଡ଼ୁଥିବ ପକ୍ଷୀ। ମଧୁର ସଙ୍ଗୀତ ସୁରେ ନଦୀ ବହେ, ସବୁ ଦୁଃଖ ଯିବା ଆମେ ଭୁଲି, ସବୁ ଦୁଃଖ ଯିବା ଆମେ ଭୁଲି। ଗୋଲାପର ଶେଯଟିଏ ଗଢ଼ିଦେବି, ଗୋଲାପର ଶେଯଟିଏ ଗଢ଼ିଦେବି ତୁମ ପାଇଁ ଫୁଲର ଟୋପିକା। ଆମ ଶିଶୁ ମେଷ ପଶମରେ ସହି କରିଦେବି ତୁମ ପାଇଁ ଲୁଗା। ସୁନା ଓ ନଡ଼ାରେ ଗଢ଼ିଦେବି କେତେ, ସୁନା ଓ ନଡ଼ାରେ ଗଢ଼ିଦେବି କେତେ, ଯାହା ଯେବେ ଚାହିଁବ ସଜନୀ, ଯାହା ଯେବେ ଚାହିଁବ ସଜନୀ। ତୁମେ ଯଦି ଚାହଁ ତୃପ୍ତିର ବାସନା, ମୋତେ କେବେ ଭୁଲିଗୋ ଯାଅନି, ମୋତେ କେବେ ଭୁଲିଗୋ ଯାଅନି। ଧନ୍ୟବାଦ। ଅନୁବାଦ କବିତାଟି ଶୁଣିବେ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।